ଦିନେ କଳାହାଣ୍ଡି ଜିଲ୍ଲାର ଅର୍ଥକାରୀ ଫସଲ ଥିଲା ଆଖୁ। ତେବେ ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ଏବେ ଏହି ଚାଷ ଲୋପ ପାଇବାକୁ ବସିଛି। ହଜାର ହଜାର ହେକ୍ଟରରେ କରାଯାଉଥିବା ଏହି ଚାଷ ଧୀରେ ଧୀରେ କମିବାରେ ଲାଗିଛି। ଆସନ୍ତୁ ଜାଣିବା ଏହାର କାରଣ କ'ଣ।
କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକ କରୁଥିଲେ ଆଖୁ ଚାଷ। ଜିଲ୍ଲାର ହାତୀ ନଦୀ ଏବଂ ତେଲ ନଦୀ କୂଳରେ ଶହ ଶହ ଏକର ଜମିରେ କରାଯାଉଥିଲା ଆଖୁ ଚାଷ। ରସାଳ ଓ ସୁସ୍ୱାଦୁ ହୋଇଥିବାରୁ ଏଠାକାର ଆଖୁର ଚାହିଦା ମଧ୍ୟ ଥିଲା। ଛତିଶଗଡ଼କୁ ଏଠାରୁ ଆଖୁ ଏବଂ ଏଥିରୁ ପ୍ରସ୍ତୁତ ହେଉଥିବା ଗୁଡ଼ ଓ ଉଖୁଡ଼ା ରପ୍ତାନୀ ହେଉଥିଲା। ଏଥିରୁ ଚାଷୀ ଲକ୍ଷାଧିକ ଟଙ୍କାର ଲାଭ ମଧ୍ୟ ପାଉଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଜୁନାଗଡ଼ ମଥୁରାରେ ପ୍ରତିଷ୍ଠା ହୋଇଥିଲା ଏକ ଚିନିକଳ। ତେବେ ଉପଯୁକ୍ତ ପରିଚାଳନା ଅଭାବରୁ ଏହି ଚିନିକଳ ବନ୍ଦ ହୋଇଗଲା। ପରେ ଏଠାକାର ଆଖୁ ଚାଷୀମାନେ ବଲାଙ୍ଗୀର ଦେଓଗାଁରେ ଥିବା ବିଜୟାନନ୍ଦ ଚିନିକଳକୁ ନେଇ ଆଖୁ ବିକ୍ରୟ କରୁଥିଲେ। ଏବେ ଏହି କାରଖାନା ମଧ୍ୟ ଦେବାଳିଆ ଅବସ୍ଥାରେ। ଗତ 10 ବର୍ଷ ହେବ ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ ଯୋଗୁଁ ଆଖୁ ଚାଷ ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଖତ ସାରର ମୂଲ୍ୟ ବୃଦ୍ଧି, ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ସହିତ ଅନ୍ୟାନ୍ୟ ଖର୍ଚ୍ଚ ଯୋଡ଼ିଲେ ଆଉ ହାତକୁ କିଛି ଆସିଲା ଭଳିଆ ଲାଗୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯେଉଁ ଚାଷୀମାନେ 15ରୁ 20 ଏକର ଚାଷ କରୁଥିଲେ, ସେମାନେ କେବଳ ପରମ୍ପରା ବଞ୍ଚାଇବାକୁ ଯାଇ ଗୋଟିଏ ଏକର ଚାଷ କରୁଛନ୍ତି।
ଯେତେବେଲେ ଆମର ଫ୍ୟାକ୍ଟ୍ରି ଥିଲା, ସେତ୍କି ବେଲେ ଆମେ 15-20 ଏକର କରୁଥିଲୁ, ଭଲ ପ୍ରଫିଟ୍ ପାଉଥିଲୁ। ଏବେ ଆଖୁ ଗୋଟେ ଅର୍ଥକାରୀ ଫସଲ ହେଲେ ବି ଆମେ ଆର୍ କରବାର ଇଣ୍ଟରେଷ୍ଟ ନାଇଁ। ଲେବରର ସମସ୍ୟା ବଢ଼ିଯାଉଛେ, ସବୁ ଦିଗରୁ କଷ୍ଟ ହେଉଛି। ଆର୍ ଯେନ୍ ଦିନଟା ଆମେ ସେଦିନ ଅମଳ କଲାକେ ଆମର ଲେବର ଫେବର ଯାଇକରି ଆମକେ ଖାଇବା ଅଣ୍ଟବାର ନାହିଁ। ସେଥିପାଇଁ ଆମକୁ ଗୋଟେ ଫ୍ୟାକ୍ଟ୍ରି ନିହାତି ଦରକାର।
ଆଗରୁ କରୁଥିଲେ ଆଜ୍ଞା, ଏବେ ଚାଷବାସ ଟିକେ ନଷ୍ଟ ହେଇଯାଉଛି ଆଜ୍ଞା। ଆମର ଚାଷବାସ ଲେବର ଫେବର ଟିକେ ନି ମିଲବାର ଆରୁ ବିକ୍ରି ବ୍ୟବସ୍ଥା ପୁରା କମ୍ ଅଛି ଆଜ୍ଞା।
ଜିଲ୍ଲାର ଧର୍ମଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକରେ ଆଖୁ ଚାଷ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଚାଷୀମାନେ ପାରମ୍ପରିକ ଘାନିରେ ବଳଦ ସାହାଯ୍ୟରେ ଆଖୁ ପେଡ଼ି ଏହି ରସକୁ ଗରମ କରି ଏଥିରୁ ଗୁଡ଼ ଓ ଉଖୁଡ଼ା ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ତାଛଡ଼ା ବାହାରୁ ଗୁଡ଼ ଆମଦାନୀ ଯୋଗୁଁ ଏଠାକାର ଦେଶୀ ଗୁଡ଼ର ଚାହିଦା ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ ଦେଶୀ ଗୁଡ଼ କିଲୋ ପିଛା 40ରୁ 50 ଟଙ୍କା ରହିଛି। ଅପରପକ୍ଷରେ ଏଠାରେ ଲେଡ଼ା ଗୁଡ଼, ଧଳା ଗୁଡ଼, ସର ଗୁଡ଼ ଏବଂ ବିଭିନ୍ନ ପ୍ରକାରର ଉଖୁଡ଼ା ଆଉ ଦେଖିବାକୁ ମିଳୁନାହିଁ। କଳାହାଣ୍ଡି ଜିଲ୍ଲାକୁ ଚଳିତ ବର୍ଷ ଆଖୁ ଚାଷ ପାଇଁ 1000 ହେକ୍ଟରର ଟାର୍ଗେଟ ଦିଆଯାଇଛି। କିନ୍ତୁ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ କେବଳ 40ରୁ 50 ହେକ୍ଟର ଆଖୁ ଚାଷ କରିଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦିଆନଗଲେ ଏହି ଚାଷ ଜିଲ୍ଲାରେ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ମୁଇଁ 2 ଏକର କରିଥିଲି ଆଜ୍ଞା। ମଥୁରା ପ୍ଲସ୍ରେ ଯେନ୍ ଫ୍ୟାକ୍ଟ୍ରି ଥିଲା, ସେ ଟାଇମ୍ରେ ମୁଇଁ 3 ଏକର ଖଣ୍ଡ କରିଥିଲି ଆଉ ବହୁତ ଆୟ ପାଇଥିଲି କମ୍ପାନୀକି ଦେଇକରି। ବର୍ତ୍ତମାନ କମ୍ପାନୀ ବନ୍ଦ ହେଇଗଲାକେ ଆମ ମୁଇଁ ଆଖୁ ଚାଷ ପୁରା ନାଇଁ କରବା ନା। ବିକ୍ରି ବର୍ତ୍ତା କିଛି ନାଇଁ ଆଜ୍ଞା। MP ସାଇଡ଼୍ର ଲୋକ ଆସିଲେ ନଉଛନ୍ 30 ବେଲା 40 ବେଲା, ନେଲେ ପୁରା ବେକାର ହେଇଯାଉଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲାରେ ଏକଦା ହଜାର ହଜାର ହେକ୍ଟର ଜମିରେ ଆଖୁ ଚାଷ ହେଉଥିବା ବେଳେ ବର୍ତ୍ତମାନ ଏହାର ବଜାର ବ୍ୟବସ୍ଥାକୁ ନେଇ ଚାଷୀମାନେ ଆଖୁ ଚାଷ କରିବାକୁ ଆଉ ମନ ବଳଉନାହାନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।